ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ଭେଜ୍ ମୋମୋ, ତା ସହିତ ମୋମୋର ଚଟଣି ପ୍ରସ୍ତୁତ କରିବି, ଟେଷ୍ଟି ଟେଷ୍ଟି ମୋମୋ ଚଟଣି। ଚାଲନ୍ତୁ ଆମେ ତିଆରି କରିବା ମୋମୋ ୱିଥ୍ ମୋମୋ ଚଟଣି। ସେଥିପାଇଁ ମୁଁ ନେଇଛି ଦୁଇଟି ଟମାଟୋ ନେଇଛି, ଦୁଇଟି ଟମାଟୋକୁ ମୁଁ କାଟି ନେଇଛି ଆଉ ଛୋଟ ଛୋଟ ରସୁଣ କାଟିକି ରଖିଛି, ଦୁଇଟି ଗୋଟା ରସୁଣ ଆଉ କିଛି ଶୁଖିଲା ଲଙ୍କାର ମଞ୍ଜି କାଟି ଦେଇଛି, ଯେମିତି ବେଶୀ ରାଗ ହେବନି। ଆପଣଙ୍କ ପାଖରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିଲେ ଆପଣ ଦେବେ। ଏଇ ଏତିକିକୁ ଆମେ ଏବେ ସିଝେଇ ନେବା। ମୁଁ ଏଠି କରେଇ, ଛୋଟ କରେଇ ଗୋଟେ ଗରମ କରିନେଇଛି, କିଛି ପାଣି ଦେଇଦେଇଛି ଆଉ ଟମାଟୋ, ରସୁଣ, ଶୁଖିଲା ଲଙ୍କାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଟମାଟୋ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଚୋପା ବି ବାହାରି ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଚୋପା ସବୁ ବାହାରି ଆସୁଛି, ମାନେ ଆମ ଟମାଟୋ ଭଲ ଭାବରେ ସିଝିଯାଇଛି। ମୁଁ ସବୁଗୁଡ଼ା କାଢ଼ି ନେଉଛି। ସବୁ ଟମାଟୋକୁ କାଢ଼ି ନେଇଛି, ତ ଚୋପା ବି ଭଲ ଭାବରେ ଛଡ଼େଇ ଦେଇଛି। ଏବେ ଗୋଟେ ମିକ୍ସି ଜାର୍ ନେଇକି ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଟମାଟୋକୁ ପୁରା ଭଲ ଭାବରେ ପେଶି ନେଇଛି। ଏବେ ଛୁଙ୍କ ଦେବା। ଏବେ ଆମେ ଛୋଟ ପେନ୍ଟେ ନେଇଛି, ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି 2 ଚାମଚ, ଆଉ କାଟିକି ରଖିଥିବା ରସୁଣ ଦେଉଛି। ଦେଖନ୍ତୁ, ଟିକେ ଅଦା କୋରିକି ରଖିଛି ଆଉ ଟିକେ ରସୁଣ। ଆମେ ଟିକେ ଭଲ ଭାବରେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି, ଟିକେ କ୍ରଞ୍ଚି ରହିବ, ଯେମିତି ଟିକେ ଟିକେ କଞ୍ଚା କଞ୍ଚା ରହିବ, ଆମେ ସେତିକି ପର୍ଯ୍ୟନ୍ତ ଭାଜିବା। ଏବେ ମୋର ହେଇଗଲାଣି ରସୁଣ, ଆଉ ବେଶୀ ଲାଲ କରିବାନି। ମୁଁ ଏବେ ପିଓରିଟା ଦେଇଦେଉଛି। ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କାର ଯେ ସିଝେଇକି ରଖିଥିଲି ତାକୁ ମୁଁ ଏଡ଼୍ କରିଦେଲି। ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ କିଛି 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଉଛି, 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେଉଛି, ଆଉ ଗୋଟେ ଚାମଚ ମୁଁ ଚିନି ଦେଇଦେଉଛି, ଆଉ ଆବଶ୍ୟକ ଅନୁସାରେ ଲୁଣ। ଲୁଣଟା ଆପଣ ପରିମାଣ ଅନୁସାରେ ହିଁ ଦେବେ। ତ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆକୁ ଆମେ ସ୍ଲୋ ଫ୍ଲେମ୍ରେ ପୁରା ଫୁଟି ଫୁଟି ତା ଚାରିପାଖେ ତେଲ ଯେମିତି ବାହାରି ଆସିବ ସେତିକି ପର୍ଯ୍ୟନ୍ତ ଆମେ ଟିକେ ତାକୁ ଫୁଟେଇବା। ଦେଖନ୍ତୁ, ଏମିତି ଫୁଟି ଫୁଟି ଆମର ତେଲ ବାହାରି ଆସିବ। ରେଡ଼ି ହେଇଗଲା ମୋମୋ ଚଟଣି। କେତେ ସୁନ୍ଦର କଲର୍ ବି ହେଇଛି। ଚାଲନ୍ତୁ ଏବେ ମୋମୋର ଡୋ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ଗିନା ନେଇଛି, ମଇଦା ନେଇଛି, ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋଟା ପ୍ରସ୍ତୁତ କରିବା। ଭଲ ଭାବରେ ମିଶାଇ ନେଲି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ନରମ ଡୋ ପ୍ରସ୍ତୁତ କରିବା। ଏକାବେଳେ ବେଶୀ ପାଣି ଦେଲେ ଆମର ଡୋଟା ପାଣିଆ ହେଇଯାଇପାରେ। ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ଆମେ ପାଣି ଦେଇକି ମଇଦାଟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ଡୋ। ଏଇଭଳି ଭାବରେ ଆମେ ଚକଟି ନେବା।
ଭଲ ଭାବରେ ଚକଟି ନେଇଛି। ଆମ ଡୋଟା ବି ବହୁତ ନରମ ହିଁ ଅଛି। ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା। ଆଉ ଉପରେ 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେଉଛି। ଟିକେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ତେଲ ଆଉ ମଇଦା ଭଲ ଭାବରେ ମୁଁ ଚକଟି ନେଲି। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖି ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଛୋଟ ଛୋଟ ବନ୍ଧାକୋବି କାଟିକି ନେଇଛି, ଅଦା ରସୁଣ ଟିକେ ଟିକେ କାଟିକି ନେଇଛି, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜରକୁ ଟିକେ କାଟିକି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି। ଚାଲନ୍ତୁ, ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କରେଇ ଗରମ କରିନେଇଛି। ମୁଁ କିଛି ରିଫାଇନ୍ ଅଏଲ୍ ଦେଉଛି, 1.5 ଚାମଚ ପର୍ଯ୍ୟନ୍ତ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଳ୍ପ କିଛି ଅଦା, ରସୁଣର କମ୍ ଭାଗ ଆମେ ଅଦା ଦେଇଛି ମୁଁ। ଟିକେ ଭଲ ଭାବରେ ଭାଜି ନେବା, ବେଶୀ ଲାଲ କରିବାନି। ଏବେ ଟିକେ ଭାଜି ହେଇଗଲା ପରେ ଆମେ ପରିବା ସବୁ ଏଡ଼୍ କରିଦେବା। ଏବେ ମୁଁ ପରିବା ଦେଇ ନେଉଛି। ପରିବାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। 2 ମିନିଟ୍ ପର୍ଯ୍ୟନ୍ତ ଆମେ ପରିବାକୁ ଏଇଭଳି ଭାବରେ ଭାଜି ନେବା। ଆପଣ ଚାହିଁଲେ କଞ୍ଚାରେ ବି ବନେଇ ପାରିବେ, ଛୋଟ ଛୋଟ ସବୁ ପରିବାକୁ କାଟି, କିନ୍ତୁ କଞ୍ଚାରେ ପର୍ସନାଲି ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଭାଜିକି ହିଁ ମୁଁ ମୋର ପୁରଟା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଭାଜି ନେଲିଣି। ପରିବା ଆସ୍ତେ ଆସ୍ତେ ଆମର ମଉଳି ଆସିଲାଣି। ଏଇଭଳି ଭାବରେ ଆପଣ ଭାଜି ନେବେ। ଏବେ ମୁଁ ଗୋଲମରିଚ ଗୁଣ୍ଡ 1 ଚାମଚ ଦେଉଛି। ଆବଶ୍ୟକ ଅନୁସାରେ ଲୁଣ, ମୁଁ ଲୁଣ ଏଠି 1 ଚାମଚ ଦେଇଛି। ଆଉ ସୋୟା ସସ୍ 1 ଚାମଚ। ଆପଣ ଚାହିଁଲେ ଭିନେଗାର ବି ଦେଇପାରିବେ, ମୁଁ ଭିନେଗାର ଦେଇନି, ମୁଁ ଟମାଟୋ କେଚପ୍ ଦେଇଛି 1 ଚାମଚ। ଟମାଟୋ କେଚପ୍ଟା ଦେଲେ ବହୁତ ପୁରଟା ବହୁତ ହି ଟେଷ୍ଟି ହେଉଛି, ମୋମୋଟା ବି ବହୁତ ଭଲ ଲାଗୁଛି। ଆପଣ ଥରେ ନିଶ୍ଚିତ ଦେବେ, ବହୁତ ହି ଭଲ ହେବ ମୋମୋ। ତ ଏଇଭଳି ଭାବରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ବେଶୀ ହାଇ କଲେ ଆମର ପରିବା ସବୁ ପୋଡ଼ି ଯାଇପାରେ, ସେଥିପାଇଁ। ଦେଖନ୍ତୁ, ମୋ ପୁର ତ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ମୋ ପୁର ରେଡ଼ି ହେଇଗଲା। ଦେଖନ୍ତୁ, ପୁର ପୁରା ରେଡ଼ି। ଏବେ ମୁଁ ଗୋଟେ କରେଇରେ ମୁଁ କିଛି ପାଣି ନେଇଛି। ଆମେ ଯେହେତୁ ମୋମୋକୁ ଷ୍ଟିମ୍ କରିବା, ମୁଁ ତାକୁ ଢାଙ୍କିକି ରଖିଦେଉଛି। ସେଇ ସମୟ ଭିତରେ ମୁଁ ମୋମୋ ଯେଉଁଟାରେ ମୁଁ ରଖିବି ସେଇଟା ଏଇଭଳି ଆପଣଙ୍କ ପାଖରେ କଣା କଣା ଥିଲେ ଥାଳି ନେଇପାରିବେ କିମ୍ବା ପ୍ଲେନ୍ ଥାଳି ବି ନେଇପାରିବେ। ମୁଁ ଟିକେ ତେଲ ଲଗେଇ ଦେଉଛି ଚାରିପାଖେ, ମୋମୋଟା ଆଉ ଲାଗିବନି ସିଝିଗଲା ପରେ। ଏଇଭଳି ଭାବରେ ମୁଁ ଚାରିପାଖେ ତେଲ ଲଗେଇଦେଲି। ଚାଲନ୍ତୁ ଦେଖିବା, ମୋର 20 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆଉ ଟିକେ ଚକୁଟି ନେବି। ଏବେ ଛୋଟ ଛୋଟ ସାଇଜ୍ର ଆମେ ସବୁ ପୁରୀ ଯେଭଳି ହୁଏ ସେଇଭଳି ଆମେ ଛୋଟ ଛୋଟ ଗୋଲା କରିବା। ପୁରୀ ଠାରୁ ବି ଟିକେ କମ୍ ଛୋଟ ହେବ। ଏଇଭଳି ଭାବରେ ଛୋଟ ଛୋଟ ଗୋଲ କରିନେଉଛି। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ଗୋଲ କରି ନେଇଛି। ଏଠି ପୁର ନେଇଛି, ଆଉ କିଛି ବେଲିବା ପାଇଁ ମଇଦା ନେଇଛି, ଆଉ କିଛି ପାଣି ନେଇଛି। ମଝିରେ ଟିକେ ମୋଟା ରଖିବେ, ନହେଲେ ପୁରଟା ଫାଟି ଯାଇପାରେ। ଚାରିପାଖେ ପତଳା ରହିବ, ମଝିରେ ଟିକେ ମୋଟା ରହିବ। ଏଭଳି ଭାବରେ ମୁଁ ବେଲି ନେଲି। ଟିକେ ପତଳା ରହିଛି ସାଇଡ଼୍ ଗୁଡ଼ା। ମୁଁ ଟିକେ ପାଣି ଚାରିପାଖେ ଲଗେଇ ଦେଉଛି। ମୁଁ ଏଠି ଅତି ସହଜର ତିନୋଟି ଡିଜାଇନ୍ ମୁଁ କରିକି ଦେଖାଉଛି ମୋମୋର। ମଝିରେ ପୁର ଦେଇଦେଉଛି। ଆଉ ସାଇଡ଼୍ରେ ଛୋଟ ଛୋଟ ପ୍ଲେଟ୍ ପକାଇ ପକାଇ ଚାରିପାଖେ ଆମେ ଏମିତି ଛୋଟ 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 ପ୍ଲେଟ୍ ପକାଇଦେବା। ଏଇଟା ବହୁତ ସହଜ, ଏଇ ଡିଜାଇନଟା ବନେଇବା ବହୁତ ସହଜ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମୋମୋ। ଏଭଳି ଭାବରେ ମୁଁ ଆଉ ଥରେ ବି ଦେଖାଉଛି ଆପଣଙ୍କୁ। ମୁଁ ଆଉ ଗୋଟେ ବେଲି ନେଲି, ତା ଚାରିପାଖେ ମୁଁ ଏବେ ପାଣି ଲଗେଇ ଦେଉଛି। ଏହି ମୋମୋ ପୁରଟା ଖାଇବା ପାଇଁ ବହୁତ ଟେଷ୍ଟି, ଥରେ ବନେଇକି ଏଭଳି ଖାଇବେ। ଦେଖନ୍ତୁ, ଏଭଳି ପୁଣି ଛୋଟ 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 ପ୍ଲେଟ୍ ଟାଇପ୍ରେ ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଖାଲି ବି ଏମିତି ଗୋଟେ ଡିଜାଇନ୍ ହେଇଯାଇପାରେ। ପୁଣି ନହେଲେ ତାକୁ ଉପର ପଟଟା ଟିକେ ମୋଡ଼ିକି ଫୋଲ୍ଡ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆଉ ଗୋଟେ ଡିଜାଇନ୍ ଦେଖାଉଛି। ଏଭଳି ଭାବରେ ଫୋଲ୍ଡ କରିଦେବେ। ଏଠାରେ ଅଧା ଫୋଲ୍ଡ ହେବ, ସାମ୍ନା ପଟଟା ଦୁଇଟା ଜଏଣ୍ଟ ହେବ। ଦେଖନ୍ତୁ, ଏଇଭଳି ଭାବରେ ସାମ୍ନାଟା ପୁରା ଜଏଣ୍ଟ ହେବ। ଏଟା ବି ଅତି ସହଜ ବନେଇବା। ଇଏ ଗୋଟେ ଡିଜାଇନ୍ ମୋମୋ। ମୁଁ ଆଉ ଗୋଟେ ବନାଉଛି। ଏଇଟା ସବୁଠୁ ସହଜ ଡିଜାଇନ୍, କିଛି ନାହିଁ। ଗୋଟେ ପଟରେ ପୁର ରଖିଦେଲେ ଆଉ ଗୋଟେ ପଟକୁ ଫୋଲ୍ଡ କରିଦେବେ ତା ଉପରେ। ଏଇଭଳି ଭାବରେ ତା ଦୁଇ ସାଇଡ଼କୁ ନେଇକି ସାଇଡ଼ରେ ଟିକେ ପାଣି ଲଗେଇଦେବା, ଆଉ ଗୋଟେ ସାଇଡ଼କୁ ନେଇକି ଯୋଡ଼ିଦେବା। ଏଇଭଳି ଭାବରେ ଚାରିପାଖେ ଆମେ ଟିକେ ଚାପି ଚାପି ଦେବା। ଦେଖନ୍ତୁ, କେତେ ସହଜରେ ଏଇ ଡିଜାଇନଟା ହେଇଗଲା। ତ ଏଇଭଳି ଭାବରେ ମୁଁ ସବୁ ମୋମୋ ବନେଇ ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ସେଇ ଥାଳିରେ ମୁଁ ଏବେ ରଖିଦେଉଛି। ଆପଣ ଚାହିଁଲେ ପ୍ଲେନ୍ ଥାଳି ବି ନେଇକି ଏମିତି ତେଲ ଲଗେଇକି ରଖିପାରିବେ। ତ ଚାଲନ୍ତୁ, ଆମ ପାଣି ଫୁଟିଗଲାଣି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ମୋମୋ ପୁରା ସିଝିଗଲାଣି। 10 ମିନିଟ୍ ହିଁ ରଖିଦେଲି। ଆପଣ ଚାହିଁଲେ ଇଟଲି ହାଣ୍ଡିରେ ବି ବନେଇ ପାରିବେ। ମୁଁ ଏବେ କାଢ଼ି ନେଉଛି, କେତେ ଭଲ ଭାବରେ ବାହାରି ଯାଉଛି, ତଳଟା କେତେ କ୍ଲିନ୍ ଅଛି। ଦେଖନ୍ତୁ, ତେଲ ଟିକେ ଲଗେଇଦେଲେ ଭଲ ଭାବରେ ହିଁ ବାହାରିଯିବ। ହାଣ୍ଡି ଉପରେ ପାଣି ହାଣ୍ଡି ରଖିକି କପଡ଼ା ଦେଇକି ବି ବନେଇଲେ ବି ହେବ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଆପଣ ବନେଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମୋମୋ, ତା ସହିତ ମୋମୋର ଚଟଣି।
କେତେ ସୁନ୍ଦର ଦେଖାହେଉଛି ମୋମୋ ଚଟଣି। ତ ଆପଣ ଏଇଭଳି ଭାବରେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।